ଇଏ ୟା ଭିତରେ ଅଣ୍ଡା ଚୋରି ଚୋରି ଚୁପକେ ଚୁପକେ ଲଗା କେ ହେଇସା। ଶାଗ ଖାଇକି ଅଫିସ୍ ଯାଉଛି। ମୁଁ ଦାଢ଼ି ଉଡ଼େଇ ଦେଇଛି। ମମି, କେମିତି ଲାଗୁଛି? ପୁରା ଗରମା ଗରମ ଅଣ୍ଡା। ଏଟା ହଉଛି ଆଜି ସ୍ମୃତି ଚା ବାଲା। ସ୍ମୃତି ଚା ବାଲା ପାଖରୁ ଆଜି ଚା ପିଇଛ। ଆଜି ଏ ପ୍ୟାକେଟଟା ଆସିଛି, କ'ଣ ୟା ଭିତରେ ବାହାରୁଛି ଦେଖିବେ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଆଜିର ବ୍ଲଗ୍ଟା ଆଜିର ସକାଳୁ ଶୁରୁ କରିବା ଆମେ। ସମସ୍ତେ ଦେଖୁଥାନ୍ତୁ ଏ ଭିଡ଼ିଓଟାକୁ, ଧମାକେଦାର ବ୍ଲଗ୍ ହେବ। ଆଉ କୁମକୁମ ଚାଲନ୍ତୁ, ଅମୃତଭଣ୍ଡା ତୋଳୁଛନ୍ତି, ଏବେ ଦେଖେଇବି। ଜୋର ଲଗା କେ ହେଇସା। ଇଏ ପଡ଼ିଛି। ଗୋଟେ ଥାଉ, ଗୋଟେ ହେଇଯିବ। ଆଉ ଗାଇସ୍, ଦେଖିପାରୁଥିବେ।
କଡ଼େଇରେ ହେଲେ ବେଶୀ ଗରମ ହେବ।
ଆଜି ହେଉଛି ଚୁଲିରେ ରୋଷେଇ କରୁଛନ୍ତି ଯେହେତୁ ଆମର ଗ୍ୟାସ୍ ସରିଯାଇଛି। କେଉଁମାନେ ଚୁଲିରେ ରୋଷେଇ କରନ୍ତି, କମେଣ୍ଟ କରିକି ଜଣେଇବେ। ଦେଖିପାରୁଥିବେ, ଶାଗ ବନେଇଛନ୍ତି। ସବୁ ଜିନିଷ ବି ଏମିତି ଶିଖିବା କଥା ଟିକେ। ଆଉ ଚାଲନ୍ତୁ ବାହାରିବା, ମୁହଁ ଫୁହଁ ଧୁଆ ଧୁଇ କରିଦେଇକି ଜଲ୍ଦି ଜଲ୍ଦି ବାହାରିଯିବା। ଆଉ ଗାଇସ୍, ଦେଖିପାରୁଥିବେ, କୁମକୁମ ଏବେ ସକାଳୁ ସକାଳୁ ଲାଗିଯାଇଛନ୍ତି, କ'ଣ ପିଆଜ କଟାକୁଟିରେ ଚଲେଇଛନ୍ତି। ଆଉ ଏଇପଟେ ମମି ଏଟା କ'ଣ କରିବ?
ମୁଁ ଏଟା ଲେମ୍ବୁ ବାପା, ଲଙ୍କା ଲେମ୍ବୁ କରିବା। ଡବାଟା ଟିକେ ମତେ ଆଣିଦବୁ ତ ଡାଇନିଂ ଉପରୁ। ଏ ଲଙ୍କା ଲେମ୍ବୁ, ଲେମ୍ବୁଟା ନଷ୍ଟ ହେଇଯାଉଛି ନା, କରିଦେଲେ ଗଲା। ଟିକେ ଟିକେ ଲଙ୍କା ପକେଇକି ଖାଇଯିବ।
ଆଉ ଲଙ୍କା ଆଚାର ପୁରା ଆଣିଛ?
ହଁ ବେଟା, ଲଙ୍କା ଆଣିବେ ସବୁ।
ଗ୍ୟାସ୍ ମିଳୁନି ଏବେ?
ଆରେ ମିଳୁଛି କଣ, କାଲି ଦେଇଥିଲେ। ସେ ବାପା ପଳେଇ ଆସିଲେ କି ଗାଡି ଆସିଲା ଆଉ ସବୁ ବାପା କିନ୍ତୁ ପଇସା ଆଉ ସିଲିଣ୍ଡର ଦେଇକି ଆସିଲେ, କିନ୍ତୁ ଦେଖ କେମିତି ଲୋକ ଦେଇଦେବେ।
ଆଉ ଚାଲନ୍ତୁ ଗାଇଜ, ଏବେ ମୁଁ ଅଫିସ୍ ବାହାରିଲି, ଟାଇମ୍ ହେଇଗଲା। ହଁ, ଶାଗ ଖାଇଦେଲି। ଆଜି ଶାଗ ଖାଇକି ଅଫିସ୍ ଯାଉଛି। ମୋତେ ଶାଗ ବହୁତ ପସନ୍ଦ, ପୁରା ଗରମ ଗରମ ଶାଗ। ମୁଁ ଏବେ ଖାଇବିନି ଆଉ କିଛି। ଆଉ ଚାଲନ୍ତୁ ବାହାରିବା ଏବେ ଅଫିସ୍ ଟାଇମ୍ ଯେହେତୁ ହେଇଗଲା। ଆସିଲେ ପୁଣି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରୁଥାନ୍ତୁ। ଧମାକେଦାର ବ୍ଲଗ୍ ହେବ, ମସ୍ତ ବ୍ଲଗ୍ ହେବ ପୁରା। ଆଉ ଦେଖିବା ପାଇଁ ଭୁଲିବେନି।
ଆଉ ହଁ କରିକି।
ତଳେ ଆମର ଭାତ ବାଢ଼େଇ ଦେଲେ, ଟିଭିଟା ମୋର ଅନ୍ ହେଲା। ଆଉ କୁମକୁମଙ୍କର ଅଣ୍ଡା କରି ଟିକେ ଦେଖିଦେବା। ଆଉ ଏପଟେ ଦେଖନ୍ତୁ, ମମି ଏବେ କପଡ଼ା ଗୁଡ଼ାକ କ'ଣ ସଜାସଜି କରିକି ରଖୁଛନ୍ତି। ଶୋଇକି ଉଠିଲ ଏବେ?
ହଁ ବେଟା, ଶୋଇକି ଉଠିଗଲି।
ମମି ଏବେ ଶୋଇକି ଉଠିଲେ। ଖୁସିମାକୁ ଡାଡି ନେଇଛନ୍ତି ବୁଲେଇବା ପାଇଁ। ଆଉ ହଁ, ଖାଲି ଦିନ ସାରା ବୁଲୁଛି ତାର। ଆଉ ଏପଟେ କୁମକୁମ ରେଡ଼ି କରୁଛନ୍ତି ସବୁ। ନା ନା ନା, ଖାଲି ଅଣ୍ଡା ଅଛି ତ ହେଇଯିବ। ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍ ଗାଇଜ୍। ଆଉ ଏବେ ମୁଁ ଅଫିସରୁ ଆସିକି ପହଞ୍ଚି ଯାଇଛି ଏଇଟା। ଆଉ ସ୍ମୃତି ଖୁସି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଦେଖିପାରୁଥିବେ ମୋର ଗେଟଅପ୍, ମାନେ ପୁରା ମାନେ ମୋ ଫେସ୍ ଲୁକ୍ ପୁରା ଚେଞ୍ଜ ହେଇଯାଇଛି। ଆଜି ମୁଁ ଦାଢ଼ି ଉଡ଼େଇ ଦେଇଛି। ମମି, କେମିତି ଲାଗୁଛି?
ଦାଢ଼ି ସବୁ କାଟି ଦେଇଛି।
ଆଜି
ଦାଢ଼ି ତ କାଟିଛୁ କାଟିଛୁ, ନିଶ କାଟି ଦେଇଛୁ, ଟିକେ ଅଲଗା ଅଲଗା ଲାଗୁଛି।
ଅଜୀବ ଲାଗୁଛି ମୋତେ ବି ନିଜକୁ ଟିକେ ବହୁତ ଅଜୀବ ଲାଗୁଛି ଆଜି।
ଇଏଟା ପୁରା ଖରାପ।
ପୁରା ଅଲଗା ଟାଇପ୍ ଲାଗୁଛି ଆଜି। ଚାଲନ୍ତୁ, ଆଜି ନୂଆ ଟାଇପ୍ର ବ୍ଲଗ୍ରେ ଦେଖିବେ। ଆଉ ଏମିତି ମଝି ମଝିରେ ଆକ୍ଚୁଆଲି 6-7 ମାସ ହେଲାଣି ତ, 6-7 ମାସରୁ ବେଶୀ ହେବ, ମୁଁ କେବେ କ୍ଲିନ୍ ସେଭ୍ ହେଇନଥିଲି, ତ ଆଜି କ୍ଲିନ୍ ସେଭ୍ ହେଇଗଲି। ତ ଏଇ ବ୍ଲଗ୍ଟା ଦେଖୁଥାନ୍ତୁ। ଆଉ ବାହାଘର ଭିଡ଼ିଓ, ଯେଉଁଟାକି ତାଙ୍କର ଲଭ୍ ଷ୍ଟୋରି ପୁରା ସକ୍ସେସ୍ ହେଇଛି, ଯେଉଁଟାକି ସେମାନେ ଯାହା ହଉ ଦି କପୁଲ୍ ସକ୍ସେସ୍ କରେଇଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା, ବହୁତ ଲଙ୍ଗ୍ ଟାଇମ୍। ଆଉ ସେଇ ବ୍ଲଗ୍ଟା ମାନେ ଆଜି ଅପଲୋଡ଼ ଏବେ ହେଇଯିବ, ତ ଆପଣମାନେ ଦେଖୁଥିବେ। ଆଉ ଯେଉଁମାନେ ବି ଏଇ ଭିଡ଼ିଓରୁ ଯଦି ଜାଣିବାକୁ ପାଉଛନ୍ତି ଯେ ସେ ବ୍ଲଗ୍ ଅପଲୋଡ଼ ହେଇଛି ବୋଲି, ତ ଯାଇକି ନିଶ୍ଚିତ ଭାବରେ ୟାର ବ୍ୟାକ୍ ଭିଡ଼ିଓଟାକୁ ଦେଖନ୍ତୁ ଯାଇକି, ବହୁତ ହି ଭଲ ଲାଗିବ। ସବୁ ବ୍ଲଗ୍ ଛଡ଼ା ହେଇଛି। ସବୁ ବ୍ଲଗ୍ରୁ ମୁଁ ଏଡ଼ିଟ୍ କରିକି ଟିକେ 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 କାଟିକି ଆଣିକି ଗୋଟେ ଭିଡ଼ିଓ ବନେଇଛି, ଯେଉଁଟାକି ପୁରା ରିଙ୍ଗ ସେରିମନିରୁ ଧରିକି ଏମାନଙ୍କର ବାହାଘର ପର୍ଯ୍ୟନ୍ତ ପୁରା ଗୋଟେ ଭିଡ଼ିଓରେ ହିଁ ଅଛି। ଆପଣମାନେ ଟିକେ ଟିକେ ସାରାଂଶ ଦେଖିବାରେ ପାଇବେ ସେଇଥିରେ। ବହୁତ ହି ମଜା ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଏନ୍ଜୟ କରନ୍ତୁ ସେ ବ୍ଲଗ୍କୁ। ଆଉ ଫୁଲ୍ ଫୁଲ୍ କ୍ୱାଲିଟି ବାଲା ଭିଡ଼ିଓ ଦେଖିବା ପାଇଁ ଚାହିଁଲେ ସେ ବ୍ଲଗ୍ ଆଉ ବ୍ୟାକ୍କୁ ଯିବେ, ବ୍ୟାକ୍ରେ ନେକ୍ସଟ ପରବର୍ତ୍ତୀ ବ୍ଲଗ୍ ଗୁଡ଼ାକ ସବୁ ଦେଖିବେ। ସେଇଥିରେ ପୁରା ସବୁ HD, ପୁରା 4K 60 FPSରେ ସବୁ ଅପଲୋଡ଼ ହେଇକି ଅଛି। ଆଉ ଏଇଟା ରେଜୁଲେସନ୍ ଟିକେ କମ୍ ହେବ, ଯେହେତୁ ମୁଁ ସେ ଭିଡ଼ିଓରୁ କଟ୍ କରିକି ଆଣିଛି। ଆଉ ଯେଉଁଟା ମେନ୍ ଫାଇଲ୍ ଥିଲା, ସେଇ ଫାଇଲ୍ ଗୁଡ଼ାକ ବହୁତ ବଡ଼ ବଡ଼ ଫାଇଲ୍ ଥିଲା, ମୁଁ ତାକୁ ଅଲରେଡ଼ି ଡିଲିଟ୍ କରିଦେଇଛି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଭର ଭିତରେ କ'ଣ କେମିତି ହେଉଛି ସବୁ ଦେଖିବାରେ ପାଇବେ। ଆଉ ଚାଲନ୍ତୁ ଏବେ ଯିବା ଖାଇବା। ପୁରା ଗରମା ଗରମ ଅଣ୍ଡା କରି ରେଡ଼ି ହେଇଯାଇଛି, ବଢ଼ିଆ ଦେଖାଯାଉଛି, ଟେଷ୍ଟ ଲାଗୁଥିବ ଜଣାପଡ଼ୁଛି। ଆଉ କୁମକୁମକୁ ଏମିତି ସପୋର୍ଟ ଦେଉଥାନ୍ତୁ, ପ୍ୟାର ଭରା ସପୋର୍ଟ ଦେଉଥାନ୍ତୁ। ଆଉ କୁମକୁମ ଆପଣମାନଙ୍କ ପାଇଁ ଦିନେ ଗୋଟେ ରେସିପି ନେଇକି ଆସିବେ, ମାଲପୁଆ ରେସିପି। ବହୁତ ଜଣ କହିଲେଣି ଯେ ମାଲପୁଆ ରେସିପି ଟିକେ ବନେଇବେ। ମାଲପୁଆ ଦିନେ ବନେଇଦେବ ତ ହେଲା, ମାଲପୁଆ ରେସିପି। ଭାତ ବଢ଼ା ହେଇଗଲା ଆମର, ଅଣ୍ଡା କରି ବଢ଼ା ହେଇଗଲା।
ଆଉ ଚାଲନ୍ତୁ, ଏବେ ଟିକେ ଖିଆପିଆ କରିଦିଏ, ପେଟ ବହୁତ ଜୋର ଭୋକ ଲାଗିଲାଣି।
ହେଇଲୋ, ଏଇଟା ପୁରା ମୋ ପ୍ୟାଣ୍ଟ, ଏଇଟା ଢାଙ୍କି ହେଇଯାଉଛି ନିଜେ। ହେ ଗାଇଜ, କଣ କହିବି ମୁଁ ତାକୁ, ମୋ ପ୍ୟାଣ୍ଟ ପିନ୍ଧିକି ସେ ବୁଲୁଛି ପଛପଟେ। ତତେ କିଏ ବୁଦ୍ଧି ଦେଲା ଏଟା ମୋ ପ୍ୟାଣ୍ଟ ତୁ କାହିଁକି ପିନ୍ଧିଛୁ?
ଆସିଗଲା ଚା ବାଲା, ଚା ବାଲା, ଚା ବାଲା।
ମା ବାପାକୁ ଚା।
ଆଜି ମା ବାପାକୁ ଚା ବନେଇକି ଦେଇଛି। ଦେଖ, ଟେଷ୍ଟ କରିକି ଦେଖ। ଆଜି ଟିକେ ୟୁନିକ୍ ଚା ଅଛି ତ କେମିତି ଲାଗୁଛି, ଭଲ ଲାଗୁଛି କି ନିଜେ ଜାଣି। ଯେତିକି ଚା ବନେଇଥିଲି ପୁରା ସେତିକି। ଦେଖ, ଟେଷ୍ଟ କର।
ବଢିଆ ଲାଗୁଛି, ଏକ ନମ୍ବର ଚା।
ଭଲ ଲାଗୁଛି?
ବଢିଆ ଲାଗୁଛି।
ଦେଖନ୍ତୁ, ମମି ଏଠି ପୁରା ଚା ବଢିଆ ଲାଗୁଛି କହିଛନ୍ତି ସମସ୍ତଙ୍କୁ। ଆଉ ଆଉ ଗୋଟେ ଚା କୁମକୁମ ଘର, ଆଉ ଗୋଟେ ମୋର, ଆଉ ଗୋଟେ ରାଜୁର।
ଚା ବଢିଆ। କଟିଆ ପାଖକୁ ଦେଇଦେ।
ହଁ, ରାଜୁର।
କଟିଆ ପାଖକୁ ଦେଇଦେ, କଟିଆ ପାଖ ସେ ବଡ଼ଟା।
ଏକ ନମ୍ବର ଚାହା।
ପୁରା ଏକ ନମ୍ବର ତ?
ଏକ ନମ୍ବର ଚା।
ଏମିତି କେହି ବନେଇ।
ଆଚ୍ଛା, କେମିତି କଣ କଣ ପଡିଥିବ ଏଇଥିରେ? ଏଟା ହଉଛି ଆଜି ସ୍ମୃତି ଚା ବାଲା, ସ୍ମୃତି ଚା ବାଲା ପାଖରୁ ଆଜି ଚା ପିଇଛ। ଏଇଥିରେ ପଡିଛି ଅମୁଲ 7 ସେଉ, ଆଉ ତା ସାଙ୍ଗରେ ପଡିଛି ତେଜପତ୍ର ହେଲା, ତା ସାଙ୍ଗରେ ଅଦ୍ରକ, ପୁରା ଭରପୁର ଅଦ୍ରକ, ତାପରେ ପୁରା କଡ଼କ।
ଏଇଥିରେ ବାସ୍ନା ହଉଛି।
ହଁ, ବଢିଆ ଲାଗୁଛି।
ଭଲ ଅଛି ତ? ଟେଷ୍ଟ?
ବଢିଆ ଲାଗୁଛି ଚା।
କପେ ଚାକୁ 30 ଟଙ୍କା।
ଚାଲନ୍ତୁ ରାଜୁକୁ ଦବା, ଦେଖିବା ରାଜୁ କଣ କହିବ। ଚା ବାଲା, ଚା ବାଲା ଆଜ୍ଞା, ଚା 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 ବାଲା ଆସିଲେ, ଚା ବାଲା ଆସିଗଲେ। ଚା ବାଲା, ଟେଷ୍ଟ କରିକି ଦେଖ ଫାଷ୍ଟ କେମିତି ଲାଗୁଛି, ଟିକେ ୟୁନିକ୍ ଲାଗୁଥିବ ଆଜି। ଚା ପିଇକି ଦେଖିଲ କେମିତି ଲାଗୁଛି, ଟିକେ ୟୁନିକ୍। ହଁ।
ଏତେ ଚାହା ଦେଇଛ, ମୁଁ ତ ଏତେ ପିଇବିନି।
ପିଅ, ଦେଖ କେମିତି ଲାଗୁଛି, କେମିତି ଲାଗୁଛି?
ପୁରା ଟେଷ୍ଟ।
ପୁରା ଟେଷ୍ଟି। ଖାଇବା ପାଇଁ ଦେବେ ଟିକେ ମତେ, ସବୁ ଖାଇଯାଉଛି, ମତେ ଟିକେ ଦେଖ। ଏଇଠି ହେଲେ ଖାଇବା ପାଇଁ ମାଡ଼ି ବାଡ଼ିଆ ପିଟା। କଣ ଖେଳୁଛ? ଆଜି ଗଛରୁ ପଡିଯାଇଛି, ମାନେ ଗଛ ଚଢିଥିଲା, ନିମ୍ବ ଗଛର ଉପରେ ଚଢିଥିଲା, ଢୋ କିନା ପଡିଲା। ଏଇଟା ମୁହଁ ଏଇ ଜାଗାଟା ବାଜିଛି ଟିକେ। ଚାଉମିନ ଲାଗି ପ୍ରସ୍ତୁତି ଚଲେଇଛନ୍ତି, ଦେଖିପାରୁଥିବେ।
ଗୋଲଟି ପଡ଼ିବ ସେ ତା କଳ ନାହିଁ।
ଗ୍ରୀନ୍ ମଟର, କୋବି, ପିଆଜ ଆଉ ଇଏ ସବୁ ଲଙ୍କା ଆଉ ରସୁଣ। ଏବେ କୁମକୁମ ଦେଖିପାରୁଥିବେ ରେଡି କରୁଛନ୍ତି। ଆଉ ଗୋଟେ ସାଇଡ୍ରେ ବି ଡାଡି ଏବେ କ'ଣ ରୋଷେଇ ଚଲେଇଛନ୍ତି।
ଆଜ୍ଞା।
ଏଇଠି ତ ଠିକ ଅଛି, ଟେଷ୍ଟି ତ ଲାଗିବ ଯାହା ହେଲେ ବି, ତମେ ତ ବଢିଆ ରୋଷେଇ କର। ଆଉ ଆସିଗଲା ଚାଉମିନ, ଆଉ ସବୁ ଯାହା ପନିପରିବା ଥିଲା ସବୁ ପକେଇଦେଲେ। ସେ କ'ଣ ପକେଇଲ? ସୋୟାବିନ୍। ଆଉ କୁମକୁମଙ୍କ କଥାବାର୍ତ୍ତା, କୁମକୁମଙ୍କ ମାନେ ତାଙ୍କୁ ତାଙ୍କ କଥା, ତାଙ୍କ ଇଏ କେମିତି ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ। ଆଉ ଭିଡ଼ିଓଟାକୁ ସମସ୍ତଙ୍କ ପାଖରେ ସେୟାର କରନ୍ତୁ, ଯେମିତିକି ଆଉ ସମସ୍ତେ ବି ସେମିତି ବହୁତ ଭଲ ହେଇପାରିବେ, ବହୁତ ଭଲସେ ପରିବାର ଚଳେଇବେ, ଭଲ ମାନେ ଶିଖିପାରିବେ କିଛି। ଆଉ ଆମ ଭିଡ଼ିଓ ଗୁଡ଼ାକୁ ସେୟାର କରନ୍ତୁ। ଆଉ ଚାଲିଛି ଏବେ ଆମର କାମ ଦାମ। ଆଉ ଆଜି ମୁଁ ଚା ବନେଇଥିଲି, ବହୁତ ହି ଟେଷ୍ଟି ଥିଲା, ସମସ୍ତେ କହିଲେ ବହୁତ ବଢ଼ିଆ ଥିଲା। କୁମକୁମ ପିଇଲ, ଆଜି ଚା କେମିତି ଲାଗିଲା?
ବହୁତ ଟେଷ୍ଟି।
ଆଜି କ'ଣ ଦିଆ ହେଇଥିଲା କହିଲ, ଅନୁମାନ କ'ଣ ହେଲା ସେଇଥିରେ ଚାରେ କ'ଣ ପଡ଼ିଥିବ ଆଜି?
ଇଲାଚି ଦେଇଥିବ।
ଜୋର କୁହ ଟିକେ।
ଇଲାଚି।
ନା, ଇଲାଚି ଦେଇନି।
ତେଜପତ୍ର।
ତେଜପତ୍ର ଫାଳେ।
ଅଦା।
ଦେଖ, 5 କପ୍ ମୁଁ ଦେଖନ୍ତୁ ବତେଇ ଦଉଛି ମୁଁ ଆଜି କେମିତି ବନେଇଥିଲି ଚା, ମୁଁ କେମିତି ଚା ବନାଇବି ଆପଣମାନଙ୍କୁ ବତେଇ ଦଉଛି। 5 କପ୍ ଦେଇଥିଲି ପାଣି।
ଲୋ, ପିଆଜ ପକେଇନି।
ପିଆଜ ପକେଇ ଦିଅ, କ'ଣ ଅଛି, ଏବେ ତ ସମୟ ହେଇନି ନା, ଭୁଲି ଯାଇଛ, ପକେଇ ଦିଅ, କ'ଣ ଅଛି।
କିଛି ନାହିଁ।
5 କପ୍ ପାଣି, ଅମୁଲ 7 ଚାମଚ ହେଲା। ତାପରେ ଆମର ଏଇଥିରେ ଏମିତି କରିକି ଏଇଥିରେ ଅଦା ଯେମିତି ଯେଉଁ ଦିଅନ୍ତିନି କି, ଅଦା ଟିକେ ଅଦା ପକେଇଦେଲି। ଆଉ ତାପରେ ଏଇଥିରେ ଘୁରେଇକି ସେଉ ଏମିତି ପକେଇଦେଲି। ତ ସେଉର ଫ୍ଲେଭରଟା ମାନେ ମସ୍ତ, ସ୍ମେଲଟା ବଢ଼ିଆ ହେଉଥିଲା। ତ ଟେଷ୍ଟି ଚା ବନିଥିଲା, ପୁରା ବହଳିଆ ଚା ମସ୍ତ ବନିଥିଲା। ଆଉ ଫାଇନାଲି ମସଲା ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ ଚାଉମିନ ପାଇଁ ଯେଉଁଟା ବନା। ବେଟାକୁ ଟିକେ ହସିଦେଲୁ, ପଡ଼ିବୁ ପଡ଼ିବୁ। ତମେ କାହିଁକି କୁଚିମାକୁ ଚୁପ୍ କହିଲେ? କେମିତି ଚୁପ୍ କହିଲେ? ଚୁପ୍ କହିଲେ ଓ ମୁହଁ ଟିକେ ଫୁଲେଇ ଦେଲୁ। ମା, ଏମିତି ମୁହଁ ଫୁଲାଏ।
ମସଲାଟା କ'ଣ ବାସୁଛି? ବଢ଼ିଆ ହେଇଛି। ଆଜି ପ୍ୟାକେଟଟା ଆସିଛି, କ'ଣ ୟା ଭିତରେ ବାହାରୁଛି ଦେଖିବେ। 1500 ଟଙ୍କାର ପ୍ୟାକେଟ୍ ଏଇଥିରେ ଦେଖିବା କ'ଣ ଅଛି। ଚଢ଼ନି। ଆସ ଦେଖିବା କ'ଣ ଅଛି ଏଥିରେ। ଦେଖିବା। କିଛି କରିନି।
କଣଟା ମାଟା?
ଜୋତା ଗୁଡ଼ାକ ସବୁ ମଇଳା ହେଇଯାଉଛି ନା?
ବାପା ଦେଖ କେମିତି ଇଏ କରିଦଉଛି।
ଏଟା କିଛି କରିନି, କ୍ଲିପ୍ ଗୁଡ଼ାକ ସବୁ ଲାଗିଛି, ଭାଙ୍ଗିଯିବ।
ଭାଙ୍ଗିଗଲେ ଆଉ
ଗୋଟେ ଭାଙ୍ଗିଗଲେ ଗଲା, ପଛେ ହବନି। ଗୋଟେ ଭାଙ୍ଗିଗଲେ ଗଲା।
ହଁ, ପଛକୁ ତାର ହବନି।
ସବୁ ପ୍ଲେଟ୍ ଗୁଡ଼ାକ ସବୁ ବନେଇବା ଲାଗି ପଡ଼ିବ। ଏଇ ଦେଖ, ଏଇଥିରେ ଗୋଟେ ମାରିବା ପାଇଁ ଠୁକ୍ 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 ଏଇଟା ଗୋଟେ ଦେଇଛି, ମାନେ ଏମିତି ଲଗେଇବ, ତାକୁ ଇଏ କରିବ। ଏଇଟା କିଛି କରିନି, ଭାଙ୍ଗିଯିବ ର ଦେଇଛି। ଆଉ ଏଇ ସବୁ ତାର ଦେଇଛି।
ଏଇନା ତ ଟିପ୍ ଟପ୍ କର।
ନେ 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 ନେ, ଏଇଟା ନେ, ଏଇଟା ଖୁସି ମାର।
ଭାତ ଖାଇଲ?
ତାକୁ ଯୋଡ଼ିବା ଲାଗି ପଡ଼ିବ।
ପଟିଆ ପା ଶୋଇଛି।
ନାଇଁ, ଖେଳୁଛନ୍ତି।
ଖାଇସାରିଛି ତ?
ନେ ନେ ନେ, ଫୁଟେଇବୁ ନେ, ୟା ଫୁଟା। ଗାଇଜ, ଏଇଟା ଆକ୍ଚୁଆଲି ଯୋଡ଼ା ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଇଏ ହେଲା ମାନେ ଜୋତା ସବୁ ବାହାରେ ରହୁଛି ନା, ତ ମଇଳା ହେଇଯାଉଛି ସବୁ। ତ ଇଏ ଗୋଟେ ବଢ଼ିଆ ପ୍ରଡ଼କ୍ଟଟା। ତ ଇଏ ଯେତେବେଳେ କମ୍ପ୍ଲିଟ୍ ହେବ ତ ମୁଁ ଦେଖେଇବି ସିଓର। ଫିଟିଂ କଲାବେଳେ ଦେଖିବି, ଅଫିସରୁ ଆସିଲେ ମୁଁ ଏଇଟାକୁ ଆକ୍ଚୁଆଲି ଫିଟିଂ କରିବି। ଏବେ ଖାଲି ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇଦେଲି ଯେ କ'ଣ କ'ଣ ଜିନିଷ ସବୁ ଅଛି। ଏଇଗୁଡ଼ାକ ବୋଲ୍ଟ ଗୁଡ଼ାକ ବୋଧେ ତାର, ଦେଖିପାରୁଥିବେ। ଆଉ ବ୍ଲାକ୍ର ସବୁ ଏମିତି ରହିଛି, ଦେଖନ୍ତୁ, ମସ୍ତ ଅଛି, କପଡ଼ା ବହୁତ ବଢ଼ିଆ ଅଛି ଏଇଟା। ଆଉ ଏଇଟା ତାର କଭରଟା, ପ୍ଲାଷ୍ଟିକ୍ର ଇଏର କଭରଟା ଦେଖନ୍ତୁ। ହଁ, ଜୋତା ଷ୍ଟାଣ୍ଡ ଏଟା। ଏଟା ଯେତେବେଳେ ଲଗା ହବ, ଉଇ ଲାଗିଯାଉଛି ନା ସବୁ, ତ ଏଟା ଜୋତା ଷ୍ଟାଣ୍ଡଟା ଦେଖନ୍ତୁ। ତା ପ୍ଲେଟ୍ ଗୁଡ଼ାକ ସବୁ ଦେଇଛି, ମାନେ ଏଇଟାକୁ ପଛେ ମୁଁ ଦେଖେଇବି ରାତିରେ।
ଆଉ ଥରେ ସେ ଆୟୁର୍ବେଦିକ ମେଡିସିନ ସବୁ ଆମେ ଖାଇଦେବୁ। ସେ କଟିଲା ଭଳିଆ ହଉଛି।
ଆଉ ଏଇଟା କେମିତି ବନିବ, ଏଇଟା ୟୁଜର ମ୍ୟାନୁଆଲଟା ଦେଇଛି, ଦେଖିପାରୁଥିବେ।
ମଲମ ଲଗା।
ଏମିତି ବନିବ।
ଆଳୁ ମାନଙ୍କୁ ପୁରା ହିନୁମାନିଆ ଭଳିଆ ଭାବନ୍ତି, ମୁଁ ସେଇଗୁଡ଼ାକ।
ଆଉ ଦେଖିପାରୁଥିବେ ଗାଇଜ୍, ଏଇଟା ଗୋଟେ ମୁଁ ଆଜି ଅନଲାଇନ୍ରେ ମଗେଇଛି, 1564 ଟଙ୍କା ନେଲା। ଡୋର୍ ସୁ କ୍ୟାବିନେଟ୍ କହନ୍ତି ୟାର ନାଁଟା। ଦେଖିପାରୁଥିବେ, ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କେମିତି ସେ ଲଗେଇବ। ଷ୍ଟେପ୍ 1 ଏଇଭଳିଆ କହିଛି, ଷ୍ଟେପ୍ 2 ଏଟା, step 3, step 4, step 5, step 6, step 7 ଆଉ ଫାଇନାଲ୍ 8ରେ ରେଡ଼ି। ତ କ'ଣ କ'ଣ ଜିନିଷ ସେ ଦେଇଛି, ଏଇଟା ଏଇଠି ଦର୍ଶେଇ ଦେଇଛି, ଦେଖିପାରୁଥିବେ ଏଇଠି। ତ ଦେଖିବା, ଟ୍ରାଏ କରିବା। ମୁଁ ବି କେବେ ଲଗେଇନି, ତ ଆଜି ଲଗେଇକି ଦେଖିବା କେମିତି ହେଉଛି। ଏଇଟା ସବୁ ତାର ତିନିଟା ଡୋର୍ ଦେଇଛି, ଦେଖିପାରୁଥିବେ। ପ୍ଲାଷ୍ଟିକ୍ର କ୍ୱାଲିଟି ଭଲ ଅଛି, ବହୁତ ହି ବଢ଼ିଆ ଅଛି। ମୁଁ ତ ଛୁଇଁକି ଦେଖୁଛି ଯେ ବହୁତ ମାନେ ଭଲ କ୍ୱାଲିଟି ଅଛି। 1500 ଟଙ୍କାରେ ବେଷ୍ଟ ଲାଗୁଛି ମୋତେ। ତ ଦେଖିବା ଫାଇନାଲ୍ କେମିତି ଦେଖାଯାଉଛି। ଆଉ ଏଇସବୁ ଜିନିଷ ତାର ଦେଇଛି ଲଗେଇବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏତିକି ଜିନିଷ ତା ସାଙ୍ଗରେ ଅଛି। ତ ଲଗେଇବା ଶୁରୁ କରିବା ଏବେ, ଦେଖିବା କେମିତି ହେଉଛି। ଯଦି ଭିଡ଼ିଓରେ ଏବେଠୁ ନୂଆ ଅଛନ୍ତି ନା, ଚ୍ୟାନେଲଟାକୁ ଗୋଟେ ଲାଇକ୍ କରିକି ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଇନଷ୍ଟାଗ୍ରାମରେ ଫଲୋ କରିବା ପାଇଁ ଚାହିଁବେ, ତେବେ ଇନଷ୍ଟାଗ୍ରାମ ଦେଖିଦିଅନ୍ତୁ, ଏଇଠୁ ଫଲୋ କରିପାରିବେ ଆପଣମାନେ। ସ୍ମୃତି ଜିରୋ ମାରିବେ ଇନଷ୍ଟାଗ୍ରାମକୁ, ଆପଣମାନେ ଫଲୋ କରିନିଅନ୍ତୁ ଆଉ ଭିଡ଼ିଓ ସବୁ, ରିଲ୍ସ ସବୁ ଦେଖନ୍ତୁ। ଆଉ ଚାଲନ୍ତୁ ଏବେ କାମଟା କରିବା। ଯଦି ଏଇ ଭିଡ଼ିଓଟା ଭଲ ଲାଗିଥିବ ନା, ତବେ ଲାଇକ୍ କରିକି ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ ମାନଙ୍କ ପାଖକୁ ବି ସେୟାର କରନ୍ତୁ ଯାହାର ଯଦି ଏଇ ଜିନିଷ ଦରକାର ଥିବ। ମୁଁ ୟାକୁ କିଛି ଦିନ ୟୁଜ୍ କଲା ପରେ ୟାର ରିଭ୍ୟୁଟା ଦେବି। ଏବେ ଖାଲି ଆମେ ୟାକୁ କେମିତି ବନେଇବା, ସେଇ ଜିନିଷଟା ଆପଣମାନେ ଏଇ ଭିଡ଼ିଓରେ ଦେଖିବାରେ ପାଇବେ। ତ ଫାଇନାଲ୍ ଲୁକ୍ ବି ଦେଖିବେ କେମିତି ବନା ହେଲା ବୋଲି। ଦେଖିପାରୁଥିବେ, ବନିଗଲା ମୋର ସୁ ରଖିବା ପାଇଁ। ଦେଖନ୍ତୁ, ଆରାମସେ ଘର ଭିତରେ ଏଥିରେ ନୂଆ ସବୁ ଗୁଡ଼ାକ ସବୁ ରହିପାରିବ। ଦୁଇ ଦୁଇଟା ଦୁଇ ଦୁଇଟା ସବୁ ରହିବ। ଆଉ ଏପଟେ ହୁକ୍ ଲଗା ହେଇଛି, ସକ୍ସ ଫକ୍ସ ଯଦି କିଛି ଟାଙ୍ଗିବା ପାଇଁ। ଆଜିକାଲି ତ ସବୁ ଏଇଭଳିଆ ଚାଲୁଛି। ତ 1500 ଟଙ୍କା ମୋତେ ପଡ଼ିଥିଲା ଏଇଟା। ଦେଖିପାରୁଥିବେ, ଭଲ ଲାଗୁଛି, ସୁନ୍ଦର ହେଇଛି ଜିନିଷଟା। ତ ଆପଣମାନେ ବି ଯଦି ଚାହିଁବେ, ତାକୁ ବାଏ କରିପାରିବେ। ଦେଖନ୍ତୁ କେମିତି ଲାଗୁଛି। ଡଷ୍ଟ ହାଲକା ତ ଉଡ଼ିବ, ଯାହା ହେଲେ ବି ଗୁଡ଼ା ଗ୍ୟାପ୍ ରହେ ଯାହା। ଏଇଟା ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ପାର୍ଟ ଲଗା ହେଇଛି ନା, ତ ଯାହା ହେଲେ ବି ଇଏ ରୁହେ, ଡଷ୍ଟ ପଶିବ। ଡଷ୍ଟ ପଶିବାର କିଛି ମତଲବ ନାହିଁ, ବାକି ଠିକ୍ ଅଛି। ବେଶୀ ବେଶୀ ଡଷ୍ଟ ଆସିପାରିବନି, ହାଲକା ଫୁଲକା ରହିବ। ଆଉ ଡୋର୍ ଗୁଡ଼ାକ ତାର ବଢ଼ିଆ ଖୋଲି ହେଉଛି। ବେଶ, ବନେଇଦେଲି। ଆଉ ଏଇଟା ହେଉଛି ଏକ୍ସଟ୍ରା ତିନିଟା ଜିନିଷ ଦେଇଛି, ଏଇଟା ପଛେ ନିଜେ ବି ପଛେ କରିପାରିବେ। ଯଦି ଡୋର୍ ନ ଲଗେଇବେ, ଏଇ ଯେଉଁ ଟ୍ରାନ୍ସପାରେଣ୍ଟ ଯେଉଁ କଭରଟା ଯଦି ନ ଲଗେଇବେ, ତାକୁ ଲଗେଇ ପାରିବେ। ଚୋର ମଚା।
ଇଏ ୟା ଭିତରେ ଅଣ୍ଡା ଚୋରି ଚୋରି ଚୁପକେ ଚୁପକେ।